ଏଇଟା ତ କଣ୍ଟେଇ କୋଳି ଗଛ ହିଁ ନୁହଁ ଆଉ, ଏଇଟା କଣ୍ଟେଇ କୋଳି ନୁହଁ। ଚାଲ ଯିବା, ଖରା ହେଲାଣି, ଯାଇ ପହଞ୍ଚିକି ନା ଚାଲ। ଏମିତି ସ୍ତ୍ରୀ ସମସ୍ତଙ୍କୁ ମିଳିବା କଥା ସାଙ୍ଗମାନେ। ଖୋଲ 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 ଖୋଲ।
ଲୋ ମାଲୋ, ଭିଡିଓ କରୁଛ ଭଗବାନ।
ପ୍ୟାଣ୍ଟଟା କାଦୁଅ ମାଦୁଅ, ତମକୁ ବୁଲେଇ ବୁଲେଇ ମୋର ଅଣ୍ଟା ପିଠି ଦରଜ ହେଇଗଲାଣି, ମୁଁ ଆଉ ନଇଁ ପାରୁନି ପାଦ ଜାଗା। ପୁରୀକୁ ଏଣ୍ଟ୍ରି କଲା ବେଳେ ବାଟ ମଙ୍ଗଳା, ମା ବାଟ ମଙ୍ଗଳା, ବାଟ ମଙ୍ଗଳାଙ୍କ ଦର୍ଶନ ହେଇଗଲା। ଦେଖନ୍ତୁ, ଜୟ ଜଗନ୍ନାଥ। ରାସ୍ତା କଡ଼ରେ ପୁରା। ହଁ, ଚନ୍ଦନ ଲଗାଅ। ତୁ ଓଳିକି ହେଲୁ, ପାଦୁକ ପାଇଲୁ ମାମା? ଆସ ଆସ, ନିଜେ ନିଜେ ଲଗେଇ ଦିଅ।
ବାହାରେ ଅଛି ବା ଚନ୍ଦନ ଥୁଆ ହେଇଛି।
ହଁ, ବାହାରେ ବି ଅଛି ଚନ୍ଦନ ସିନ୍ଦୁର। ଆଜି ସାଙ୍ଗମାନେ ପୁଣି ସକାଳୁ ସକାଳୁ ବାହାରି ପଳେଇ ଆସିଲୁ ପୁରୀ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ବାଟରେ ପଡ଼ିଲା ମା ମଙ୍ଗଳା, ମା ମଙ୍ଗଳାଙ୍କର, ବାଟ ମଙ୍ଗଳାଙ୍କର ଦର୍ଶନ ହେଇଗଲା। ଦର୍ଶନ କରିକି ଏବେ ଯାଉଛୁ।
ଏଇଠି ଆସିନଥିଲୁ କି ଜାଣି ବି ନଥିଲୁ। ଏଇଠି କ୍ରସ୍ କଲା ବେଳେ ମୁଁ କହିଲି, ଏତେ ଭିଡ଼, ଏଇଟା କୋଉ ମନ୍ଦିର?
ନାଇଁ, ଆମେ ଜାଣିଥିଲୁ ବାଟ ମଙ୍ଗଳା, ବାଟ ମଙ୍ଗଳା ଦେଖିବୁ, କିନ୍ତୁ ଗୋଟେ ମାନେ ହଁ, ଏଇଠି ଅଛି ବୋଲି ଆମେ ଜାଣିନଥିଲୁ।
ମାନେ ଏଇଠି ଅଛି ବୋଲି ଆମେ ଜାଣିନଥିଲୁ।
ଯାହା ହଉ, ବାଟରେ ବାଟ ମଙ୍ଗଳା ମାଆଙ୍କର ଦର୍ଶନ ହେଇଗଲା। ସମସ୍ତେ ଆସୁଛନ୍ତି ପଛରେ, ଗାଡ଼ିଟା ଟିକେ ଆଗରେ ରଖିଛି। ଏଠୁ ଦର୍ଶନ ପରେ ଯାଇକି ପହଞ୍ଚିଯିବୁ ପୁରୀ ଜଗନ୍ନାଥ ମନ୍ଦିରରେ। ଆଉ ମାତ୍ର 2 କିଲୋମିଟର ରହିଲା।
ତାପରେ ଜଗନ୍ନାଥ ମନ୍ଦିର ନା ତାପରେ ଯୋଉ ମାଉସୀ ମା ମନ୍ଦିର, ଆଉ ସବୁ କେତେ ଅଛି, ସେଠି ସବୁ ଦର୍ଶନ କରିବା ଆଉ।
ସବୁ ପୁରୀ ଯିବୁ, କୋଣାର୍କ ଯିବୁ, କୁଆଡ଼େ କୁଆଡ଼େ ଆଜି ପୁରା ଫୁଲ୍ ପୁଣି ରାତି 11ଟା ବାଜିବ।
ଆଜି ପୁରା ଆଜି ଆଜି ଗୋଟା ଦିନ ପୁଣି ବୁଲିବାର।
ପୁଣି ଭୁବନେଶ୍ୱର ଯିବାର ଅଛି। ଭୁବନେଶ୍ୱର କେତେ ଜାଗା ଯିବାର ଅଛି, ଲିଙ୍ଗରାଜ ଯିବାର ଅଛି, ରାମ ମନ୍ଦିର ଯିବାର ଅଛି। ପୁରା ପ୍ୟାକେଜ ହେଇନାହିଁ ପୁରା।
ଆମେ ପୁରା ଘରୁ ବାହାରିକି ଆସିଛୁ ହିଁ 4-5 ଦିନର ପ୍ୟାକେଜ ପୁରା। ହଁ, ଯେତେ ବୁଲି ପାରିବୁ, ବାକି ହାଲତ ଖରାପ ହେଇଗଲେ ସେଟା କହିହବନି, କିନ୍ତୁ ରାତିରେ ଗୋଟେ ଗୋଟେ ଷ୍ଟପେଜ ଦରକାର।
ଷ୍ଟପେଜ ନିଆ ହଉଛି।
ରେଷ୍ଟ ନେଇଯାଉଛୁ, ସକାଳୁ ପୁଣି ଫ୍ରେଶ ହେଇକି ଏନର୍ଜି ମିଳିଯାଉଛି, ପୁଣି ବାହାରି ଯାଉଛୁ।
ଏ ଖରାରେ ବୁଲି ବୁଲି ପେଟ ଖରାପ ହେଇଗଲାଣି। ଆମେ ଆସି ପହଞ୍ଚିଗଲୁ ସାଙ୍ଗମାନେ ଚନ୍ଦନ ପୋଖରୀ ନିକଟରେ। ମନ୍ଦିର ଭିତରକୁ ଯାଇଥିଲୁ, ମୋବାଇଲ ଫୋବାଇଲ ନେଇନଥିଲୁ, ସେଥିପାଇଁ କିଛି ଆଉ ସେ ଏପଟ ସାଇଡ଼ରେ କରିହେଲାନି ବ୍ଲଗ୍ ଫ୍ଲଗ୍ ସୁଟିଂ, କାରଣ ବର୍ଷା ପ୍ରବଳ ହେଉଛି। ଚନ୍ଦନ ପୋଖରୀରେ ଏମାନେ ଗାଧେଇବେ ଯାହା ଲାଗୁଛି। ଟିକେ ପାଦଟା ବୁଡ଼େଇକି ଆସ, ଖାଲି ସେଇଠି ଟିକେ ପାଦ ବୁଡ଼େଇ ଦେ। ଏଇ ଦେଖୁନା, ପାଦ ବୁଡ଼େଇବାକୁ କହୁଛି। ହଁ।
ମାସି ଉଳି ଲାଗିଛି।
ହଁ, ଶିଉଳି ତମେ ଯାହା ହଉଛ। ଏଇ ମାମା ଗଲା।
ମୁଁ ଏଇଟା ଦେଖିଥିଲି ମୋବାଇଲ, ଯୋଉ ମୋବାଇଲରେ ଯାହା ଦେଖିଲି, ଟିଭି ମୋବାଇଲ।
ହଁ, ଦେଖ, ଯା ଟିକେ ପହଁରି ଆସିବୁ। ହଁ।
କଣ ଶିଉଳି କିଛି ଜାଣିପାରୁନି।
ଯାନି ଯାନି ଯାନି।
ଶିଉଳି ଅଛି।
ଯାନି ଯାନି।
ଗୋଡ଼ ଖସିବ, ଚାଲ।
ଯାନି। ମାନେ ଯୋଉ ବର୍ଷା ହଉଛି, ଏ ପୁଣି ଖରା ହେଲା, ଠିକ ଟାଇମରେ ବର୍ଷା ହେଲା। ଏ ମନ୍ଦିର ବା ତା ଭିତରକୁ ଏଇପଟରେ ଯିବାକୁ ପଡ଼ିବ, ସେ ଏପଟରେ ଗଲେ ସେ ମନ୍ଦିରକୁ ଯିବ ନା। ତୁ ଦେଖିଦେଲୁ ଆଗରୁ।
ବର୍ଷା ମାନେ ସାଙ୍ଗମାନେ, ବର୍ଷା କଣ୍ଟିନ୍ୟୁ, ଟିକେ ବି ରହିନି, ମାନେ ଜୋରେ ହଉନି, ଝିପ୍ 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 ହଉଛି, କିନ୍ତୁ କଣ୍ଟିନ୍ୟୁ।
କଣ୍ଟିନ୍ୟୁ ବର୍ଷା ହଉଛି।
ପୁରୀ ମନ୍ଦିର ଗଲୁ, ମନ୍ଦିର ଭିତରେ ତ ବର୍ଷା ନାହିଁ, କିଛି ନାହିଁ, କିନ୍ତୁ ବାହାରେ ଯୋଉ ବୁଲିଲୁ ମାର୍କେଟରେ ପୁରା ଓଦା ହେଲୁ। ସକାଳୁ ଖାଇ ନଥିଲୁ, ବର୍ଷାରେ ଠିଆ ହେଇ ଖାଇଲୁ ଦହିବରା।
ଏବେ ଚାଲିଲୁ କୋଣାର୍କ ଅଭିମୁଖେ। ନାଇଁ।
ଦେଖ ସେ କଣ ହଉଛି।
ସେ ତାଙ୍କର ତ ମଜା। କଣଟା କଣ ଏଇଟା?
ଗେଣ୍ଡା।
ଦେଖିଆ।
ଗନ୍ଧ ହେଲା।
ଏ ଭାଇ, ଗେଣ୍ଡା।
ପାଟିରେ ପାଣି ପକେଇବା। ଏ ଆସା।
ଠିକ ଠିକ ଠିକ, ସେ ହଉଛି ଚାଲାକ। ଚାଲ।
ଚାଲାକ ପୀର।
ଚାଲ ଯିବା। ନନା ଗାଡ଼ିରେ ବଇଛି। ସିଏ ମୋ ମେଘ ଓଦାରେ ହେଇ ହେଇ ସେ କହୁଛି ମୁଁ ଆଉ ଓଦା ହେବିନି।
ସିଏ କହୁଛନ୍ତି ମୁଁ ଟୋଟାଲ ବାହାରିବିନି।
ପୁରା ଅବସ୍ଥା ଦେଖନ୍ତୁ ସାଙ୍ଗମାନେ, ପୁରା ଓଦା ହେଇ ହେଇ ପୁରା ଅବସ୍ଥା ଖରାପ।
ଆଉ ତା ଭିତରେ ସାର୍ଟ ଫାର୍ଟ ଆଉ ନାହିଁ କିଛି ନାଇଁ।
ପୁରୀ ସି ବିଚ୍ ଯାଇଥାନ୍ତୁ, ଆମେ କହିଲୁ କି ନାଇଁ, ଏବେ ନା, ଆଗେ କୋଣାର୍କ ଯାଇକି ଆସ, କାହିଁକିନା ସି ବିଚ୍ ଏମାନେ ବୁଡ଼ିବେ, ସବୁ ଓଦା ହେବେ, ଆମେ ଜାଣିଛୁ।
କେତେ ଓଦା ହବ? ମତେ ଲାଗୁଛି ଜର ଫର ହେଇଯିବ।
କୋଣାର୍କ ଆଉ ଆସିଛୁ, ଜର ହେଲେ ହେଲା, ମେଡିସିନ ଖାଇବୁ ଆଉ।
ଆଉ
କୋଣାର୍କ ଟିକେ ଯାଇକି ବୁଲିକି ଆସିବୁ, ସେଇଠୁ ଆସିଲା ପରେ ବିଚ୍ରେ ଓଦା ହେଲେ ଚଳିବ, ତାପରେ ଚେଞ୍ଜ କରିକି ଏକାଥରେ
ଘରକୁ କି ମଝିରେ କୋଉଠି ରହିବୁ, କିଛି ଠିକ ଠିକଣା ନାହିଁ।
ଚାଲ ଯିବା।
ହଁ।
ଚାଲ।
ତା ଭିତରକୁ ଆଉ କାହିଁ ଯିବ? ପୁଣି ସେପଟରେ ଲାଇନ୍ ଲଗେଇକି ଧୀରେ ଧୀରେ ଯିବ। କଣ ନା ଟାଇମ୍ ହବନି ହେଲା, ଟାଇମ୍ ହବନି।
ଲାଇନ୍ କାଇଁ ଲଗେଇବ?
ଚାଲ କୋଣାର୍କ ଯିବା। ଏଇଠି ତ ପହଁରିବା। ମୁଁ ଭାବୁଛି ଦିନେ ଆସିକି ଏଇଠି ପହଁରିବି। ଆଁ, ପହଁରିବି ସତରେ। ତୁ ପହଁରା ଶିଖିନୁ ବୋଲି କହୁଛୁ ନା?
ଗଞ୍ଜିଟା ପଡିଛି, ମୁଁ କହିଲି ମୋ ପୁଅ ଗଞ୍ଜି ଭଳିଆ।
ତୁ ପହଁରା ଶିଖିନୁ ବୋଲି କହୁଛୁ, ମୁଁ ପହଁରିବିନି? ହଁ।
ତମେ ଶିଖିଛ, ତମର ମନେ ଅଛି ପହଁରା।
ଏଇଠି ତୁ ସବୁ ଜାଣିଛୁ ଆଉ।
କୋଉଠି?
ହଉ ଚାଲ।
ଚୁଟି ପକାନ୍ତି।
ଓଇ, ଆଁ।
କୋଣାର୍କ।
ଦେଖନ୍ତୁ ସାଙ୍ଗମାନେ, ପୁରୀ କୋଣାର୍କ ଯିବା ରୋଡଟା ପୁରା ଗଜବ।
ଯୋଉ ଆସିଥିଲୁ, ଏଇଠି ସେଇ କୋଳି ଖାଇଥିଲୁ, କଣ୍ଟେଇ କୋଳି।
କଣ୍ଟେଇ କୋଳି ଏଇଠି ନୁହଁ, ଆଗରେ ଖାଇଥିଲୁ ଆଉ ଟିକେ। ଏଇଠି ରାମଚଣ୍ଡୀ, ରାମଚଣ୍ଡୀ ଯିବ କି? ଯାଇନି। ଆମେ ଆରଥରଟା ଆସିକି ସେଇଠି ବସିକି ମାମାକୁ ଫୋନ କରିନଥିଲେ ରାମଚଣ୍ଡୀ ମନ୍ଦିର ଭିତରେ?
ହଁ।
ହଁ, ତୁ ସବୁ ଯାଇଛୁ, ଖାଲି କହୁଛୁ ମୁଁ ଯାଇନି, ମିଛରେ ଖାଲି କହୁଛୁ। ପୁରୀ କୋଣାର୍କ ରୋଡ ସାଙ୍ଗମାନେ ପୁରା ଗଜବ। ଆଁ? ନାଇଁ, ପୁରୀ କୋଣାର୍କ ରୋଡ ମାନେ ଅଲଗା ପ୍ରକାର ଲାଗୁଛି ସାଙ୍ଗମାନେ। 2 ଦିନ ହେଲାଣି ଘରୁ ବାହାରି ବୁଲୁଛୁ। ୟାଙ୍କର କ'ଣ, ଇଏ ଖାଲି ଶୋଉଛି ଇଏ ଖାଲି, ମାନେ 2 ମିନିଟ୍ ଠିକ।
ମୁଁ ଏବେ ଉଠିଲି ଶୋଇକି, ମୁଁ ଜାଣିନି କୋଉଠି କେତେ ବାଟ ଆସିଛନ୍ତି ମୁଁ ଜାଣିନି।
ନା, ତୁ କିଛି ଜାଣିପାରୁନୁ। ମାନେ 2 ମିନିଟରେ ୟାକୁ ନିଦ ଲାଗିଯାଉଛି। ଗାଡ଼ି ଚଲେଇ ଚଲେଇ ମୋର ଅବସ୍ଥା ଖରାପ।
ନିଦ ଓ।
ଏମିତିଆ ନିଦ।
ନ କହିଲେ ହେଲା, ନିଦ ଏମିତିଆ, ମାନେ ମୁଁ ଜାଣିନି, ମୁଁ ବେହୋସ ହେଲା ଭଳିଆ ନିଦ।
ବେହୋସ ହେଲା ଭଳିଆ। ଗାଡ଼ି ଭିତରେ ଆମର ପୁରା ଫ୍ୟାମିଲି ବସିଛନ୍ତି, ମୁଁ ଦେଖଉଛି।
ଭୋକ କଲାଣି।
ଗଲୁ, ଗେଟ୍ଟା ଖୋଲିଲୁ, ସେ ସବୁ କ'ଣ କରୁଛନ୍ତି ଦେଖିବା। ମାନେ ଖାଲି ତ ତୁ ଖାଲି ଖାଇବୁ, ବୁଲିବୁ, ଶୋଇବୁ। ହେଇ କଣ୍ଟେଇ କୋଳି କାଇଁ? ଏଦିନ କଣ୍ଟେଇ କୋଳି ଆସିବନି। କଣ୍ଟେଇ କୋଳି ଆଁ
ଶୀତ ଦିନ।
ଯିବା। କ'ଣ ତୁଣ୍ଡୁଗା? ତୁଣ୍ଡୁପଟା କୋଳି ଗୋଟେ ଅଛି।
ଆସିଲେ ଟିକେ ଦେଖିବା।
ହେଁ, ଗାଡ଼ି ଯାଉଛି, ଗାଡ଼ି ଯାଉଛି। କୋଉଟା କହୁଥିଲା?
ଚାଲି ପାରୁନି।
କାଇଁ ବା?
ଏଇଗୁଡ଼ା ବା।
ହଁ, ଇଏ କଣ୍ଟେଇ କୋଳି ନୁହଁ।
ନା, ଏଟା।
ନା, ଏଇଟା ତ କଣ୍ଟେଇ କୋଳି ଗଛ ହିଁ ନୁହଁ ଆଉ ଏଇଟା କଣ୍ଟେଇ କୋଳି ନୁହଁ। ଚାଲ ଯିବା, ଖରା ହେଲାଣି, ଯାଇ ପହଞ୍ଚିକି ନା ଚାଲ। ଚାଲୁ ସାଙ୍ଗମାନେ, କୋଣାର୍କ ଆଉ ମାତ୍ର ରହିଲା, ଦେଖିକି ଯା ଗାଡ଼ି ପଛୁ ପଛୁ ପଳା। କୋଣାର୍କ ଏପଟୁ କାର ଆଉଛି, ପଳେଆ। କୋଣାର୍କ ଏଠୁ ଆଉ ରହିଲା 8 କିଲୋମିଟର ଖଣ୍ଡେ, 8-10 କିଲୋମିଟର।
ଆଉ 8।
ଆଁ?
ଆଉ 8 କିଲୋମିଟର।
ଆଉ 8 କିଲୋମିଟର ବା, ଚାଲ।
ଜମାରୁ ଏତିକି ବାଟ ତମେ ଆଇଛ?
ଜମାରୁ ଏତିକି ବାଟ, 30 କିଲୋମିଟର ହେଲାଣି, 35 କିଲୋମିଟର ପୁରୀରୁ ଆମେ ଆସିଲୁଣୁ ପଛୁଣୁ। ତୁ ତ ଖାଲି ଶୋଉଛୁ ଆଉ। କୋଣାର୍କରେ ପହଞ୍ଚି ସାଙ୍ଗମାନେ କୋଣାର୍କଟା ଦେଖେଇଦେବୁ, ଚାଲନ୍ତୁ।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗାରେ, କିନ୍ତୁ ଏଇଠି ଆମେ ରହିପାରିବୁନି, ଯେହେତୁ ଏତେ ଖରା, ରହି ତ ହବ ନାହିଁ। ଆଉ ମାମା କହୁଛନ୍ତି, ଆ ଏ କି ବାଗ୍ୟା। ହଁ, ଏଇଠି ସବୁ ଇଏ ଗଛ, ଝାଉଁ ଗଛ ଗୁଡା ଏଇଠି ସବୁ ଲାଗିଛି, ଝାଉଁ ଗଛ। ଆମେ ଆସିଲା ବେଳକୁ ଦେଖିଲୁ।
ଆଗ ପଟରେ ଯୋଉ ଟର୍ନଟା ନବାନି, ସେଇଟା ହଉଛି ଆକ୍ଚୁଆଲି ଚନ୍ଦ୍ରଭାଗାର ଯୋଉ ଇଏଟା, କୋଣାର୍କ ପାଖରେ।
ଏଇଟା କୋଣାର୍କ ରୋଡ, ପୁରୀ କୋଣାର୍କ ରୋଡ।
ଏ ସମୁଦ୍ର, ଏଇଟା କହିବ ସମୁଦ୍ର, ସେଟା ବାଲେଶ୍ୱରରେ, ସେଟା ସମୁଦ୍ର।
ଛି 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 ଛି।
ଡ୍ରେନ୍।
ସାଙ୍ଗମାନେ, ଆମ ଗାଡି ଆଉ ଅବସ୍ଥା ନାହିଁ, ମାନେ କଣ ହେଲାଣି ବୋଧେ ଏଇ ପୁରୀର ବୋଧେ ବାଲି, ଅଧା ବାଲି ଆମ ଗାଡି ଭିତରେ ଆସି ପହଞ୍ଚିଗଲା।
ନେଇ ତମ ଚପଲ।
ବୋଇ ବାଇ ନେଇଗଲେ ହୁଅନ୍ତା ଏଠୁ ନା।
ଶରଧା ବାଲି।
ହଁ, ଶରଧା ବାଲି ଠିକ ଦାସ
ନେଇଯିବ ଟିକେ ଜରିରେ ପୁରେଇ ଘରେ।
ହଁ, ବାଲିର ମୂଲ୍ୟ ଅଛି ନା।
ଆଉ?
ତାହେଲେ ପୁରୀ ମନ୍ଦିର ବାଲି।
ଠାକୁରଙ୍କ ଜାଗା ଯାଇ ଆଉ କେତେ କିଲୋମିଟର ଅଛି?
ହେଇଗଲା, ଆଉ ଏଇ ପହଞ୍ଚିଲେ। ଏଇଠୁ ଚନ୍ଦ୍ରଭାଗା, ଏଇଠୁ ଟର୍ନ ନବା ଆଉ।
ଚନ୍ଦ୍ରଭାଗାରେ ବୋଧେ କଇଁଛ ଅଛନ୍ତି।
କଣ ହେଲା? ସେ ଛୋଟୁ ବସିଗଲା କଣ?
ଆଉ ଭିତରୁ ଏଣ୍ଟ୍ରି କରୁ।
ଧନ। ଏଇଟା କଣ ସୁଇମିଂ ପୁଲ? ପାଣି ନାହିଁ। ଇଏ ବର୍ଷା ପାଣି ଯାହା ହେଇଛି, କାଲି ବର୍ଷା ହେଇଛି ବୋଧେ।
ଯାଅ ବୁଢୀ, ଡୁବକି ମାରିଦିଅ।
ହାଁ, ପହଞ୍ଚିଗଲୁ ଆଜି କୋଣାର୍କରେ। ଦେଖନ୍ତୁ ସାଙ୍ଗମାନେ, ଅତି ସୁନ୍ଦର ସୂର୍ଯ୍ୟ ମନ୍ଦିର।
ୟାଙ୍କର ତ ଆଉ କିଛି ନାହିଁ। ଏଇ ମମି, ଖଜୁରୀ କୋଳି।
ଖଜୁରୀ କୋଳି କାଇଁ? ଏ ହେଇ, ଏ ସତରେ।
ଏଇଟା ଭୂଇଁ ଖଜୁରୀ ଯାକ।
ହାଁ? ଭୂଇଁ ଖଜୁରୀ।
ମାନେ ଛୋଟ ଗଛରେ ଖଜୁରୀ କୋଳି।
ନା ନା, ଏଡ଼ିକି ଏଡ଼ିକି ଗଛରେ ହବା କଥା ଆକ୍ଚୁଆଲି ଖଜୁରୀ କୋଳି ନା।
ମାନେ ଆକୁ କହନ୍ତି ଭୂଇଁ ଖଜୁରୀ।
ଖଜୁରୀ କୋଳି ହେଇଛି ସାଙ୍ଗମାନେ। ହଁ, ତାଳ ଗଛ, ଖଜୁରୀ ଗଛ। କ'ଣ କେମିତି ଲାଗିଲା କୋଣାର୍କ ଆସିକି?
ଟିକେଟ କରିବାକୁ।
ତମେ ତ କେବେ ଆସିନଥିବ।
କିଏ, ମୁଁ?
ହଁ।
ନା ନା, ତମେ ଆସିଛ।
ମାମା ଆଇଛୁ ଆଗରୁ? ଆ ସିଏ ଆସିନି ପୁଣି ସିଏ।
ଏଠି ଫଟୋ ଉଠେଇବାନି?
ହୁଁ, ଫଟୋ ଉଠେଇବା। ତୋର ତ ଖାଲି ଫଟୋ ଦରକାର ଆଉ।
ଚାଲ। ମା, ସେ ଲୋକଟା ଚାଲି ଯାଉଛି, ମୁଁ କହିଲି ନନା କୁଆଡ଼େ।
ସେମିତି ଦେଖାଯାଉଛି ନା। କୋଣାର୍କ ଟେମ୍ପଲ।
ଗଛ କଟା ହେଇଛି।
ଦେଖନ୍ତୁ ସାଙ୍ଗମାନେ।
କେମିତି ଦେଖ।
ସୂର୍ଯ୍ୟ ମନ୍ଦିର।
ଏବେ ଟିକେଟ କରିବାକୁ ପଡିବ।
ଟିକେଟ କରିକି ତା ଭିତରକୁ ଯିବାକୁ ପଡିବ।
ଛିଡା ହୁଏ। ଗଛ ଦେଖ, ଏ ଗଛ କଟା ହେଇଛି ଏମିତି।
ପୁରା ଗୋଲ। ନଣ୍ଡା ମୁଣ୍ଡ ଭଳିଆ। ମସରୁମ କଟ୍ ଏଟା।
ଚାଲ, ଭିତରକୁ ଯିବା।
ହଁ।
ଭିତରକୁ ଯିବା।
ଚାଲ। ଏମିତି ସ୍ତ୍ରୀ ସମସ୍ତଙ୍କୁ ମିଳିବା କଥା ସାଙ୍ଗମାନେ। ଖୋଲ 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 ଖୋଲ।
ଲୋ ମା ଲୋ, ଭିଡିଓ କରୁଛ ଭଗବାନ।
ପ୍ୟାଣ୍ଟଟା କାଦୁଅ ମାଦୁଅ, ତମକୁ ବୁଲେଇ ବୁଲେଇ ମୋର ଅଣ୍ଟା ପିଠି ଦରଜ ହେଇଗଲାଣି, ମୁଁ ଆଉ ନଇଁ ପାରୁନି ପାଦ ଜାଗା।
ଇଲୋ ବୋଉ।
ଆଉ ଡେଙ୍ଗା ମଣିଷଟା ତମ।
ଭାଇ, ଉଠି ପାରୁଛି ତ?
ଆଁ
ମୁଣ୍ଡ କଣ ହେଇଗଲା।
ଆମେ ତଥାପି କେତେ ଦିନ ହେଲାଣି ଆସିନଥିଲୁ ନା? ଆମେ ବହୁତ ଦିନ ହେଲାଣି ଆକ୍ଚୁଆଲି ଆସିନଥିଲୁ।
ଆମେ ଖାଲି ଫ୍ୟାମିଲି ସହିତ ତ ଆସିନଥିଲୁ। ଫ୍ୟାମିଲି ସହିତ ଏଠି କୋଣାର୍କ ଫର୍ଷ୍ଟ ଟାଇମ୍। ପୁରୀ ଯାଇଥିଲୁ, କୋଣାର୍କ ଆସିନଥିଲୁ। କିନ୍ତୁ ଆମେ ଆସିଥିଲୁ।
ମାନେ ଆମେ ହଁ, ଆମେ ଆସିଥିଲୁ, ଆମେ କପଲ ଆସିଥିଲୁ।
ସ୍ୱାଇଁ ବାବୁ, ମୁଁ ଆଉ ଆମ ପୁଅ।
ମାମା ଆସିଥିଲେ ଆମ ସାଙ୍ଗରେ? ମାମା ଆସିଥିଲେ ଆମ ସାଙ୍ଗରେ ପୁରୀ।
ପୁରୀ।
ପୁରୀ ଆମେ ଫ୍ୟାମିଲି ପୁରୀ ଆସିଛୁ ସମସ୍ତେ, କିନ୍ତୁ ସମସ୍ତେ ମିଶିକି କୋଣାର୍କ ଆସିନୁ।
କୋଣାର୍କ କୋଣାର୍କ ଆସିନୁ।
କୋଣାର୍କ ଆଜି
ଯାହା ହଉ, ୱେଦରଟା ବି ଏତେ ବଢିଆ କରିଛି, ଖରା ନାହିଁ। ବର୍ଷା ବି ନାହିଁ।
ଆଉ ପୁରୀରେ ତ ପୁରା ଓଦା ହେଇ ହେଇ ଆମର
ଓଦା ହେଇ ହେଇ କଣ କପଡ଼ା ଶୁଖିଗଲାଣି, ମୁଁ ପୁରା ଓଦା ଥିଲି।
ସମସ୍ତେ ବା। ନାଇଁ ମାମା, ପାଗଟା ଭଲ ହେଇଛି ନା? ପାଗଟା ଭଲ ହେଲା ବୋଲି ଟିକେ, ନହେଲେ ଏଇ ଖରାରେ ଆମେ ଏଠି ଇଏ କରିପାରିନଥାନ୍ତେ, ଚାଲି ପାରିନଥାନ୍ତେ।
ନା, ଏ ଖରା ହେଇଥିଲେ ତ, ଜୋର ଖରା ହେଇଥିଲେ ମୁଁ ଏଇଠି ଆସି ବି ନଥାନ୍ତେ।
ହଁ ବା, ଚାଲ ଶୀଘ୍ର ଟିକେ ଦେଖିଦେଇ ପଳେଇବା। ଆମେ ତ ବୁଲିଛେ, ନନା ହରିକା ଟିକେ ବୁଲିବେ, ଫଟୋ ଫଟୋ ଗୋଟେ ଦିଟା ଉଠେଇବା। ଯାହାରି ଭୋକ ହେଲାଣି।
ଆଉ ଭୋକ ହେଲାଣି, ତମେ ପୁଣି କହୁଛ ଏଇଠି ନାହିଁ, ଆଉ କୋଉଠି ଯାଇ
ହେ, ସିଏ ତମକୁ ଲାଗିବ 5 ମିନିଟ୍।
ହଉ, ଚାଲ ଜଲ୍ଦି।
ମାନେ କୋଣାର୍କ ଆସିଲେ ଆପଣମାନଙ୍କୁ ଟିକେଟ୍ କରିବାକୁ ପଡ଼ିବ। Ticket Ticket price 40 ଟଙ୍କା ଅଛି।
ticket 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 ticket.
ଏଇଠି ପାଖରେ ଜଷ୍ଟ ଏଣ୍ଟ୍ରି କଲାବେଳେ ଟିକେଟ୍ କାଉଣ୍ଟରଟା ଅଛି। ଛୋଟ ଛୁଆଙ୍କର ଟିକେଟ୍ ନାହିଁ। ନାଇଁ, 14 ବର୍ଷ ଜଣକା 40 ଟଙ୍କା। 14 ବର୍ଷ ପର୍ଯ୍ୟନ୍ତ ଟିକେଟ୍ ନାହିଁ ଛୋଟ ପିଲାଙ୍କର। ଯାହା ହଉ, ସେଇଟା ଗୋଟେ ଭଲ ଇଏ ହେଲା ନାଇଁ। କୋଣାର୍କ ଟେମ୍ପଲ ବଢ଼ିଆ ଲାଗୁଛି ନା? ଆଁ? ସବୁ ତ ପଥର ଏଠି, ଆଉ ହାତୀ କଣ? କେତେ କାରୁକାର୍ଯ୍ୟ ନାଇଁ? କେଡ଼େ କେଡ଼େ ପଥରକୁ ଉଠେଇକି କରିଛନ୍ତି। ଉପରକୁ ଚାଲ ସୋନାଲି। ଭାଇ, ମାମା ଚଢି ପଳଉଛି ଦେଖ। ମାନେ ମା ଚଢୁଛି, ଇଏ ଏତେ ସିଏ ଚଢି ନଥିଲା କି?
ଆମେ ଚଢିଥିଲୁ ଯୋଉ ସେ
आजकल के बच्चे ଡେଇଁ ଡେଇଁକି ଗଲେ ଦେଖିଆ। ଏଇ ଏଇ, ଡେଇଁ ଡେଇଁକି ଚାଲ ଚାଲ, ଶୀଘ୍ର ଚାଲ। ମାମା ପଳଉଛି। ମାମାକୁ ତୁ ଧରିକି ନବା କଥା, ସିଏ ଆଉ ଉଠି ପାରୁନି। ସେତିକିରେ ସେ ରହିଲା, ବୁଝିଲୁ? ସେତିକିରେ ସେ ରହିଲା, ଏତିକି ବାଟ ସେ ଉଠି ମୁଁ ଏଇ ଚଢ଼ିଲି।
ମୂଳରୁ ଚଢିନ। ଫଟୋ ଫଟୋ ଉଠେଇବାନି?
ହଁ, I photo photo ଉଠାବନି ଆଉ? ଏଇଠିକି ଆଇଛ, ଫଟୋ ନ ଉଠେଇଲେ ହବ କି? ଛୋଟୁ, ପଡ଼ିଯିବୁ। ଚାଲ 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 ଚାଲ। ଭାଙ୍ଗିଗଲାଣି ନା? ଧୀରେ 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 ଧୀରେ। ନାଇଁ ସୋନାଲି, ଭାଙ୍ଗିଲାଣି। କାମ ହଉଥିଲା, ଆମେ ଆରଥରଟା ଆସିଥିଲୁ, ଯୋଉ ଇଏ ସବୁ ଭାଡ଼ା ଫାଡ଼ା ସବୁ ବନ୍ଧା ହେଇଥିଲା, ସ୍କାଫୋଲ୍ଡିଂ ସବୁ ହେଇଥିଲା, କାମ ହଉଥିଲା। ନାଇଁ, ଭଲ ଜାଗା। ଖରା ହେଲାଣି, ଆମେ ପଳେଇବା ଶୀଘ୍ର ଶୀଘ୍ର। ଆଉ ଏଇ ତ କୋଣାର୍କ ଟେମ୍ପଲ, ଆଉ ଐତିହ୍ୟ ଓଡ଼ିଶାର ଆଉ ନାଇଁ।
ଚାଲ ପଳେଇବା।
ପଳେଇବା ବା, ଏମିତି ବୁଲିକି ଗୋଟେ ରାଉଣ୍ଡ ମାରିଦେଇକି ପଳେଇବା। ଆଉ ଖରା ଜୋର ହେଲାଣି।
ଯେ ବର୍ଷା ପରେ ଖରାଟା ନା ଜୋର କାଟେ, ଚିକଚିକିଆ ଖରା ପୁରା। ଏପଟେ କାମ ହେଉଛି, ସିଡ଼ି କରିଛନ୍ତି ଉପରକୁ, ସିଡ଼ି କରିଛନ୍ତି ଉପରକୁ। ନାଇଁ, ସିଡ଼ି କ'ଣ ପାଇଁ ଉପରେ ଗୋଟେ ବନେଇଛନ୍ତି, କାମ କରୁଛନ୍ତି ବୋଧେ।
ସିଏ ଦିଆହେଇଛି, ପଥର ଗଳି ପଡ଼ିବ ନା, ଫାଟି ଯାଇଛି।
ନାଇଁ, ସେଇଟା ନୁହଁ।
ଆଉ?
ସେଇଠି ଗୋଟେ ସିଡ଼ି ବନେଇଛନ୍ତି, ଦେଖ ଏଇଟା। ହାଁ, ସିଡ଼ି ବନା ହେଉଛି ତା ଉପରକୁ ଯିବା ପାଇଁ, ବନା ହେଇଛି ପୁରା ତା ଟପ୍କୁ ଯିବା ପାଇଁ। ଉପରେ ଗୋଟେ କ'ଣ କାମ କରିବେ ସିଏ ତ। ଏଇ ହେଲା କୋଣାର୍କ ମନ୍ଦିର ସାଙ୍ଗମାନେ, ଦେଖିଲେ ତ ଆପଣମାନେ। ଆମେ ବାହାରିଲୁ କୋଣାର୍କ ମନ୍ଦିରରୁ, ପୁଣି କୁଆଡ଼େ ଯିବୁ କିଛି ନାହିଁ। ପିଲାମାନେ କହୁଛନ୍ତି ସି ବିଚ୍ ଯିବା ପାଇଁ, ଯିବା ସି ବିଚ୍, ଖାଇବା, ସି ବିଚ୍ ଯିବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, କୋଣାର୍କର ଆଉ ଜଗନ୍ନାଥ ଟେମ୍ପୁଲ ତ ଆମେ ଦେଖେଇ ପାରିଲୁନୁ, ମୋବାଇଲ ନେଇନଥିଲୁ ବୋଲି, ଆଉ ବାଟ ମଙ୍ଗଳା ଦେଖେଇ ଦେଇଛୁ ନାଇଁ, ଦେଖେଇ ଦେଇଛୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ ସାଙ୍ଗମାନେ, ତାହେଲେ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।